ମୋ ପାଖରେ ଆଜି ଏତେ ସାରା ପରିବା ଥାଇ ମଧ୍ୟ ମୁଁ ଅମୃତଭଣ୍ଡାରେ ରେସିପି ବନେଇ ଦେଉଛି ଆଜି। ଆପଣମାନେ ଭାବୁଥିବେ ଏ ଡେଲି ଡେଲି ସାଧା ରୋଷେଇ କରୁଛି। ଆମର ନନଭେଜ୍ ଖାଉନୁ ଆଜ୍ଞା, ଆମର ସାଧା ରୋଷେଇ ସବୁଦିନ। ଏଇଠି ମୁଁ ଅମୃତଭଣ୍ଡା ନେଇଯାଇଛି। ସକାଳେ କରିଥିଲି ଟମାଟୋ ଖଟାକୁ ରୁଟି, ଦ୍ୱିପହରେ ଅମୃତଭଣ୍ଡା, ବୁଟ ଡାଲି, ଆଳୁ ପକେଇକି ତରକାରୀ କରିଛି। ତେଲରେ ଅମୃତଭଣ୍ଡା ଆଳୁକୁ କଷିଦେଲି। ମୋର ଭଲ ଭାବରେ ସିଝିଗଲାଣି ତରକାରୀ। ଏବେ ଛୁଙ୍କ କରିବା। ଫୁଟଣ ଟିକେ ଦେଇଦେଇଛି, ତା ସାଙ୍ଗକୁ ପିଆଜ, ଅଦା ରସୁଣ ପେଷ୍ଟ ଟିକେ ଏପଟ ସେପଟ ଭଲ ଭାବରେ ଜାରି ହେଇଗଲା ପରେ ଅମୃତଭଣ୍ଡା କଷିକି ରଖିଥିଲି, ତାକୁ ଦେଇଦେଲି। ଅମୃତଭଣ୍ଡା ତରକାରୀ ବୁଟ ଡାଲି ସହିତ ପିଆଜ, ଟିକେ ଧନିଆ ପତ୍ର ପକାଇ ଦେଇଛି। ତା ସାଙ୍ଗକୁ ଡାଲମା ମଧ୍ୟ କରିଛି। ଇଏ ହେଲା ଡାଲମା।